ସତ୍ୟଯୁଗର ଏକ କାହାଣୀ ହେଉଛି ସମୁଦ୍ର ମନ୍ଥନ, ଯେତେବେଳେ ଦେବତା ଓ ଦାନବଙ୍କ ମଧ୍ୟରେ ଏହି ମହତ୍ତ୍ୱପୂର୍ଣ୍ଣ ଘଟଣାଟି କରିବାକୁ ନିଷ୍ପତ୍ତି ନିଆଗଲା। ସମୁଦ୍ର ମନ୍ଥନ ଏକ ଏପରି ଘଟଣା, ଯାହାକୁ ଏହି ପୃଥିବୀରେ ଯୁଗ ଯୁଗ ଧରି ସ୍ମରଣ କରାଯାଏ। କୌଣସି ସନାତନ ଧର୍ମୀ ଏହି ଘଟଣାକୁ ଭୁଲିପାରିବେ ନାହିଁ। ଥରେ ଦୁର୍ବାସା ଋଷି ତିନି ଲୋକରେ ଭ୍ରମଣ କରୁଥିବା ସମୟରେ ତାଙ୍କୁ ଏକ ସୁନ୍ଦର ପାରିଜାତ ଫୁଲର ମାଳା ବହୁତ ଭଲ ଲାଗିଲା। ସେହି ମାଳାକୁ ନିଜ ମୁଣ୍ଡରେ ପକାଇ ସେ ତିନି ଲୋକରେ ବୁଲିବାକୁ ଲାଗିଲେ। ବାଟରେ ଯେତେବେଳେ ତାଙ୍କର ଦେବରାଜ ଇନ୍ଦ୍ରଙ୍କ ସହିତ ସାକ୍ଷାତ ହେଲା, ସେହି ମାଳାକୁ ସେ ଇନ୍ଦ୍ରଙ୍କୁ ଉପହାର ସ୍ୱରୂପ ପ୍ରଦାନ କଲେ। କିନ୍ତୁ ଦେବରାଜ ଇନ୍ଦ୍ର ସେହି ମାଳାକୁ ନିଜର ଐରାବତ ହାତୀର ମୁଣ୍ଡ ଉପରେ ପକାଇଦେଲେ ଏବଂ ହାତୀଟି ତାକୁ ତଳେ ପକାଇ ଦଳିଦେଲା। ନିଜର ଉପହାରର ଏପରି ଅପମାନ ଦେଖି ଦୁର୍ବାସା ଋଷି ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ସେ ଦେବରାଜ ଇନ୍ଦ୍ରଙ୍କୁ ଲକ୍ଷ୍ମୀ ଛଡ଼ା ହେବାର ଅଭିଶାପ ଦେଲେ। ସେ କହିଲେ, "ତୁମେ ମୋ ଦ୍ୱାରା ଦିଆଯାଇଥିବା ଏ ସୁନ୍ଦର ମାଳାକୁ ମଧ୍ୟ ସମ୍ମାନ ଦେଲ ନାହିଁ। ତେଣୁ ତୁମର ସମସ୍ତ ଧନ ଏବଂ ବୈଭବ ଶେଷ ହୋଇଯିବ।" ଋଷି ଦୁର୍ବାସାଙ୍କ ଏହି କଥା ଶୁଣି ଦେବରାଜ ଇନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ତୁରନ୍ତ ତାଙ୍କୁ କ୍ଷମା ମାଗିଲେ। କିନ୍ତୁ ଋଷି ଦୁର୍ବାସା ତାଙ୍କ କଥା ଶୁଣିଲେ ନାହିଁ ଏବଂ ସେଠାରୁ ତୁରନ୍ତ ଚାଲିଗଲେ। ଧୀରେ ଧୀରେ ସମୟ ବିତିଗଲା ଏବଂ ଦେବଲୋକର ମାନ୍ୟତା କମିବାକୁ ଲାଗିଲା। ସେଠାରେ ଥିବା ଧନ ଏବଂ ବୈଭବ ଶେଷ ହେବାକୁ ଲାଗିଲା। ଦେବତାମାନେ ପ୍ରତିଦିନ ଚିନ୍ତିତ ହେବାକୁ ଲାଗିଲେ ଏବଂ ଦାନବମାନେ ଏହାର ସୁଯୋଗ ନେବାକୁ ଲାଗିଲେ। ଦାନବମାନେ ଦେବଲୋକକୁ ଜିତିବା ପାଇଁ ଦେବତାଙ୍କ ଉପରେ ଆକ୍ରମଣ କଲେ। ନିଜର ଶକ୍ତି ହ୍ରାସ ପାଇଥିବାରୁ ଦେବତାମାନେ ଦାନବଙ୍କ ନିକଟରେ ହାରିଗଲେ ଏବଂ ନିଜର ଜୀବନ ବଞ୍ଚାଇବା ପାଇଁ ଦେବଲୋକରୁ ପଳାୟନ କଲେ। ଯୁଦ୍ଧରେ ହାରି ଦେବତାମାନେ ନିଜର ଶକ୍ତି ହରାଇ ଦେଇଥିଲେ। ତାପରେ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ସାହାଯ୍ୟ ମାଗିଲେ। ଭଗବାନ ବିଷ୍ଣୁ ସେମାନଙ୍କୁ ପରାମର୍ଶ ଦେଲେ ଯେ ସେମାନେ ସମୁଦ୍ର ମନ୍ଥନ କରନ୍ତୁ, ଯାହା ଫଳରେ ସେମାନେ ଅମୃତ ପାଇଁ ପୁଣି ଶକ୍ତିଶାଳୀ ହୋଇପାରିବେ। ସମୁଦ୍ର ମନ୍ଥନ ଏକ ସହଜ କାର୍ଯ୍ୟ ନଥିଲା, କାରଣ ସମୁଦ୍ରକୁ ମନ୍ଥନ କରିବା ପାଇଁ ବହୁତ ଶକ୍ତିର ଆବଶ୍ୟକତା ଥିଲା। କେବଳ ଦେବତାମାନେ ଏତେ ଶକ୍ତିଶାଳୀ ନଥିଲେ ଯେ ସେମାନେ ଏହି କାର୍ଯ୍ୟ କରିପାରିବେ। ତେଣୁ ସେମାନେ ଅସୁରମାନଙ୍କୁ ସାହାଯ୍ୟ ମାଗିଲେ। ଅସୁରମାନେ ମଧ୍ୟ ବହୁତ ଶକ୍ତିଶାଳୀ ଥିଲେ ଏବଂ ଦେବତାମାନେ ସେମାନଙ୍କୁ ଲୋଭ ଦେଖାଇଲେ ଯେ ଯଦି ସେମାନେ ସାହାଯ୍ୟ କରିବେ, ତେବେ ସମୁଦ୍ରରୁ ବାହାରିବାକୁ ଥିବା ଅମୃତ ଉଭୟଙ୍କୁ ସମାନ ପରିମାଣରେ ମିଳିବ। ଅମୃତ ପାଇବାର ଲୋଭରେ ଅସୁରମାନେ ଏଥିରେ ରାଜି ହେଲେ ଏବଂ ଦେବତାଙ୍କ ସହିତ ମିଶି କାମ କରିବା ଆରମ୍ଭ କଲେ। ଦେବତା ଓ ଅସୁରମାନେ ମିଶି ମନ୍ଦରାଚଳ ପର୍ବତକୁ ମନ୍ଥନ ଦଣ୍ଡ ଏବଂ ନାଗରାଜ ବାସୁକୀଙ୍କୁ ରସି ଭାବରେ ବ୍ୟବହାର କଲେ। ଭଗବାନ ବିଷ୍ଣୁ ଏକ କଚ୍ଛପ ରୂପ ଧାରଣ କରି ମନ୍ଦରାଚଳ ପର୍ବତକୁ ନିଜ ପିଠିରେ ଧାରଣ କଲେ, ଯାହା ଫଳରେ ତାହା ସମୁଦ୍ରରେ ବୁଡ଼ିଲା ନାହିଁ। ଭଗବାନ ବିଷ୍ଣୁ ନାଗରାଜ ବାସୁକୀଙ୍କର ପଛ ଭାଗରେ ଦେବତାମାନଙ୍କୁ ଏବଂ ମୁହଁ ପଟରେ ଅସୁରମାନଙ୍କୁ ରଖି ଟାଣିବାକୁ କହିଲେ। ଏହିପରି ଭାବରେ ସମୁଦ୍ର ମନ୍ଥନ କାର୍ଯ୍ୟ ସୁରୁଖୁରୁରେ ଆଗକୁ ବଢ଼ିଲା। ସମୁଦ୍ର ମନ୍ଥନ ସମୟରେ ନାଗରାଜ ବାସୁକୀଙ୍କୁ ସବୁଠାରୁ ଅଧିକ କଷ୍ଟ ସହିବାକୁ ପଡ଼ିଲା। ମନ୍ଥନର ଏହି ଟଣାଓଟରା ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ରକ୍ତାକ୍ତ କରିଦେଇଥିଲା। ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିଲା। କିନ୍ତୁ ନାଗରାଜ ବାସୁକୀ ନିଜ ପ୍ରିୟ ଭଗବାନ ଶିବଙ୍କ ଆଦେଶକୁ ପାଳନ କରି ସମଗ୍ର ମନ୍ଥନ ପ୍ରକ୍ରିୟା ସମୟରେ ସାହସ ହରାଇଲେ ନାହିଁ। ତାଙ୍କର ସହନଶୀଳତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଶେଷରେ ଭୋଳାନାଥ ତାଙ୍କୁ ଏକ ବରଦାନ ଦେଇ କହିଲେ ଯେ ତୁମର ଅଗାଧ ଭକ୍ତିର ଫଳ ସ୍ୱରୂପ ତୁମେ ଆଜିଠାରୁ ମୋର ଅଳଙ୍କାରର ଏକ ଅଂଶ ହେବ ଏବଂ ଏହି ବ୍ରହ୍ମାଣ୍ଡ ତୁମର ଏହି ତ୍ୟାଗକୁ ଯୁଗ ଯୁଗ ଧରି ମନେ ରଖିବ। ଆଜିଠାରୁ ତୁମେ ସର୍ବଦା ମୋର କଣ୍ଠହାର ରୂପରେ ମୋ ସହିତ ରହିବ। ସମୁଦ୍ରରୁ ପ୍ରାପ୍ତ ହୋଇଥିବା 14 ରତ୍ନ। ଭଗବାନ ବିଷ୍ଣୁ ଜାଣିଥିଲେ ଯେ ଏହି ମନ୍ଥନରୁ କେବଳ ଅମୃତ ନୁହେଁ, ବରଂ କିଛି ଏପରି ଜିନିଷ ମଧ୍ୟ ବାହାରିବ ଯାହା ସମଗ୍ର ବିଶ୍ୱ ପାଇଁ ହିତକର ହେବ ଏବଂ କିଛି ଏପରି ଜିନିଷ ଯାହା ବିପଦଜନକ ହୋଇପାରେ। ସମୁଦ୍ର ମନ୍ଥନ ଆରମ୍ଭ ହେବା ମାତ୍ରେ ସମୁଦ୍ରରୁ ଅନେକ ବିଚିତ୍ର ଜିନିଷ ବାହାରିବାକୁ ଲାଗିଲା। ସମୁଦ୍ର ମନ୍ଥନରୁ ମୋଟ 14ଟି ରତ୍ନ ବାହାରିଥିଲା, ଯେଉଁଥିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଅମୃତ କଳସ। ବିଭିନ୍ନ ପର୍ଯ୍ୟାୟରେ ସମୁଦ୍ର ମନ୍ଥନରୁ ବାହାରିଥିବା 14 ରତ୍ନର ବିବରଣୀ ନିମ୍ନରେ ଦିଆଗଲା। 1। ହଳାହଳ ବିଷ। ମନ୍ଥନ ଆରମ୍ଭ ହେବା ମାତ୍ରେ ସର୍ବପ୍ରଥମେ ସମୁଦ୍ରରୁ ଏକ ଭୟଙ୍କର ଗରମ କଳସ ବାହାରିଲା। ଏହା ଅମୃତ ନଥିଲା, ବରଂ ହଳାହଳ ବିଷର କଳସ ଥିଲା। ଏହି ବିଷ ଏତେ ଶକ୍ତିଶାଳୀ ଥିଲା ଯେ ଏହା ସମଗ୍ର ବିଶ୍ୱକୁ ପୋଡ଼ି ପାଉଁଶ କରିଦେଇଥାନ୍ତା। ଏହାକୁ ଗ୍ରହଣ କରିବାକୁ କେହି ପ୍ରସ୍ତୁତ ନଥିଲେ। ଶେଷରେ ଦେବତା ଓ ଦାନବମାନେ ଭଗବାନ ଶିବଙ୍କ ଶରଣ ନେଲେ। ଭଗବାନ ଶିବ ସମସ୍ତଙ୍କ ପ୍ରାର୍ଥନାକୁ ସ୍ୱୀକାର କରି ସେହି ବିଷକୁ ନିଜ ହାତରେ ଧରି ପାନ କରିଗଲେ। କିନ୍ତୁ ସେ ଏହାକୁ ନିଜ ପେଟକୁ ନଯିବାକୁ ଦେଇ କଣ୍ଠରେ ଅଟକାଇ ଦେଲେ। ଏହି କାରଣରୁ ତାଙ୍କ କଣ୍ଠ ନୀଳ ପଡ଼ିଗଲା ଏବଂ ସେ ନୀଳକଣ୍ଠ ନାମରେ ପରିଚିତ ହେଲେ। ମାତା ପାର୍ବତୀ ତୁରନ୍ତ ଶିବଙ୍କ କଣ୍ଠକୁ ଚାପି ଧରିଲେ, ଯାହାଫଳରେ ବିଷ ତଳକୁ ଯାଇପାରିଲା ନାହିଁ।
ଏହି ତ୍ୟାଗ ଶିକ୍ଷା ଦିଏ ଯେ ସତ୍ୟ ନେତା ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ନିଜର ଦୁଃଖକୁ ମଧ୍ୟ ପଛ କରିଥାଏ। 2। କାମଧେନୁ ଗାଈ। ବିଷର ସଙ୍କଟ ଟଳିଯିବା ପରେ ପୁନର୍ବାର ମନ୍ଥନ ଆରମ୍ଭ ହେଲା। ସେତେବେଳେ ସମୁଦ୍ରରୁ ଏକ ଦିବ୍ୟ ଧଳା ଗାଈ ଦେଖାଗଲା, ଯାହାକୁ କାମଧେନୁ କୁହାଯାଏ। ଏହା ଏକ ଇଚ୍ଛା ପୂରଣକାରୀ ଗାଈ ଥିଲା। କାମଧେନୁର କ୍ଷୀର ଅମୃତ ଭଳି ପବିତ୍ର ଥିଲା ଏବଂ ଏହାକୁ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନାଯାଏ। ଦେବତା ଓ ଦାନବମାନଙ୍କ ମଧ୍ୟରେ ଏହାକୁ ନେଇ ପ୍ରତିଯୋଗିତା ହେଲା। ଶେଷରେ ଭଗବାନ ବିଷ୍ଣୁଙ୍କ ପରାମର୍ଶରେ ଏହାକୁ ମହର୍ଷି ବଶିଷ୍ଠଙ୍କୁ ଦିଆଗଲା, ଯାହା ଫଳରେ ସେମାନେ ଯଜ୍ଞ ମାଧ୍ୟମରେ ବ୍ରହ୍ମାଣ୍ଡରେ ସନ୍ତୁଳନ ବଜାୟ ରଖିପାରିବେ। 3। ଐରାବତ ହାତୀ। ତୃତୀୟ ରତ୍ନ ଭାବରେ ସମୁଦ୍ରରୁ ଏକ ବିଶାଳ ଧଳା ହାତୀ ଆବିର୍ଭାବ ହେଲା। ଏହା ଦିବ୍ୟ ଐଶ୍ୱର୍ଯ୍ୟ ଓ ଶକ୍ତିର ପ୍ରତୀକ ଐରାବତ ଥିଲା। ଏହାକୁ ଦେବରାଜ ଇନ୍ଦ୍ରଙ୍କୁ ପ୍ରଦାନ କରାଗଲା ଏବଂ ଐରାବତ ତାଙ୍କର ବାହନ ହେଲେ। 4। ଉଚ୍ଚୈଶ୍ରବା ଘୋଡ଼ା। ଚତୁର୍ଥ ରତ୍ନ ଭାବରେ ସମୁଦ୍ର ମନ୍ଥନ ସମୟରେ ସାତ ମୁହଁ ବିଶିଷ୍ଟ ଏକ ଦିବ୍ୟ ଧଳା ଘୋଡ଼ା ଆବିର୍ଭାବ ହେଲା, ଯାହାର ନାମ ଥିଲା ଉଚ୍ଚୈଶ୍ରବା। ଏହି ଘୋଡ଼ା ବାୟୁଠାରୁ ମଧ୍ୟ ଅଧିକ ଦ୍ରୁତ, ଅଜେୟ ଏବଂ ଅମର ଥିଲା। ଏହା ମନର ଗତିର ପ୍ରତୀକ ଥିଲା। ଭଗବାନ ବିଷ୍ଣୁଙ୍କ ପରାମର୍ଶ କ୍ରମେ ଏହାକୁ ମଧ୍ୟ ଦେବରାଜ ଇନ୍ଦ୍ର ରଖିଲେ। ବାରମ୍ବାର ଦେବତାଙ୍କୁ ରତ୍ନ ମିଳୁଥିବାରୁ ଏହା ଦେଖି ଅସୁରମାନେ ଅସନ୍ତୁଷ୍ଟ ହେଲେ। କିନ୍ତୁ ବିଷ୍ଣୁ ଅମୃତର ସମାନ ବଣ୍ଟନର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଶାନ୍ତ କଲେ। ଏହା ସମାନତା ଓ ଧୈର୍ଯ୍ୟର ଆବଶ୍ୟକତାକୁ ଦର୍ଶାଏ। 5। ମାତା ଲକ୍ଷ୍ମୀ। ମନ୍ଥନର ଶୀର୍ଷ ସମୟରେ ସମୁଦ୍ରରୁ ଅସୀମ ତେଜ ସହିତ ଏକ ଅଦ୍ଭୁତ ଦିବ୍ୟ ନାରୀ ଆବିର୍ଭାବ ହେଲେ। ଏହି ନାରୀ ଥିଲେ ମାତା ଲକ୍ଷ୍ମୀ, ଯିଏ ସମୃଦ୍ଧି, ଧନ ଏବଂ ଶୁଭର ଦେବୀ ଅଟନ୍ତି। ଦେବୀ ଲକ୍ଷ୍ମୀ ନିଜ ଇଚ୍ଛାରେ ଭଗବାନ ବିଷ୍ଣୁଙ୍କୁ ବରଣ କରି ତାଙ୍କ ଗଳାରେ ମାଳା ପିନ୍ଧାଇଲେ। ଏହା ଏହି ସନ୍ଦେଶ ଦିଏ ଯେ ଧନ ଓ ସମୃଦ୍ଧି କେବଳ ସେଇଠାରେ ରହେ, ଯେଉଁଠାରେ ଧର୍ମ ଥାଏ। 6। କୌସ୍ତୁଭମଣି। ତାପରେ ସମୁଦ୍ରର ଗଭୀରତାରୁ ସୂର୍ଯ୍ୟଙ୍କଠାରୁ ମଧ୍ୟ ଅଧିକ ଉଜ୍ଜ୍ୱଳ ଏକ ଅଦ୍ଭୁତ ରତ୍ନ ଆବିର୍ଭାବ ହେଲା, ଯାହା କୌସ୍ତୁଭ ମଣି ନାମରେ ପରିଚିତ। ଏହା ସମସ୍ତ ମଣିର ରାଜା ବୋଲି ବିବେଚନା କରାଯାଏ। ଭଗବାନ ବିଷ୍ଣୁ ଏହାକୁ ନିଜେ ଧାରଣ କଲେ ଏବଂ ଏହାକୁ ନିଜର ବକ୍ଷସ୍ଥଳରେ ସ୍ଥାପିତ କଲେ। ତେଣୁ ଭଗବାନ ବିଷ୍ଣୁଙ୍କୁ କୌସ୍ତୁଭଧାରୀ ମଧ୍ୟ କୁହାଯାଏ। 7। କଳ୍ପବୃକ୍ଷ। ଏହା ଏକ ଇଚ୍ଛା ପୂରଣକାରୀ ଗଛ ଥିଲା। ଏହି ଗଛର ଡାଳ, ପତ୍ର ଏବଂ ଫଳ ସବୁ ସୁନାରେ ତିଆରି ହୋଇଥିଲା। ଏହାକୁ ଇନ୍ଦ୍ରଲୋକରେ ସ୍ଥାପିତ କରାଗଲା, ଯାହା ଦେବତାମାନଙ୍କ ପାଇଁ ଅନନ୍ତ ସୁଖ ଓ ବୈଭବର ଉତ୍ସ ହେଲା। 8। ଚନ୍ଦ୍ରମା। ମନ୍ଥନରୁ ଅଷ୍ଟମ ଜିନିଷ ଭାବରେ ଚନ୍ଦ୍ରମା ଆବିର୍ଭାବ ହେଲେ, ଯାହାର ଶୀତଳ ଏବଂ ମନମୋହକ ଆଲୋକ ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କଲା। ଏହା ବିଷର ଉତ୍ତାପକୁ ସନ୍ତୁଳିତ କଲା। ଭଗବାନ ଶିବ ଚନ୍ଦ୍ରମାଙ୍କୁ ନିଜ ମୁଣ୍ଡରେ, ଅର୍ଥାତ୍ ଜଟାରେ ସ୍ଥାନ ଦେଲେ ଏବଂ ସେ ଶଶାଙ୍କ, ଶିବଙ୍କ ମସ୍ତକରେ ଥିବା ଚନ୍ଦ୍ର ନାମରେ ପରିଚିତ ହେଲେ। 9। ପାଞ୍ଚଜନ୍ୟ ଶଙ୍ଖ। ନବମ ରତ୍ନ ଭାବରେ ଏକ ଦିବ୍ୟ ଶଙ୍ଖ ବାହାରିଲା, ଯାହାକୁ ପାଞ୍ଚଜନ୍ୟ ଶଙ୍ଖ କୁହାଯାଏ। ଭଗବାନ ବିଷ୍ଣୁ ଏହି ଶଙ୍ଖକୁ ନିଜ ହାତରେ ଧାରଣ କରି ଏହାକୁ ନିଜର ମୁଖ୍ୟ ଅସ୍ତ୍ର କରିଥିଲେ। ଏହାର ଶବ୍ଦ ଅଶୁଭ ଶକ୍ତିକୁ ନଷ୍ଟ କରି ଧର୍ମର ବିଜୟ ସୂଚାଇଥାଏ। 10। ଅପ୍ସରାମାନେ। ତାପରେ ସମୁଦ୍ରରୁ ଅତ୍ୟନ୍ତ ସୁନ୍ଦର ଅପ୍ସରାମାନେ ଆବିର୍ଭାବ ହେଲେ, ଯେଉଁଥିରେ ରମ୍ଭା, ମେନକା, ଉର୍ବଶୀ ଏବଂ ତିଳୋତ୍ତମା ଅନ୍ତର୍ଭୁକ୍ତ ଥିଲେ। ସେମାନେ ସିଧା ସ୍ୱର୍ଗକୁ ଚାଲିଗଲେ ଏବଂ ସ୍ୱର୍ଗର ଶୋଭା ବୃଦ୍ଧି କଲେ। 11। ବାରୁଣୀ। ଏକ ନିଶାପୂର୍ଣ୍ଣ ପାନୀୟ ସମୁଦ୍ର ମନ୍ଥନରୁ ବାହାରିଲା, ଯାହାକୁ ବାରୁଣୀ ମଧ୍ୟ କୁହାଯାଏ। ଅସୁରମାନେ ଏହାକୁ ଗ୍ରହଣ କଲେ, କିନ୍ତୁ ଦେବତାମାନେ ଏହାକୁ ପରିତ୍ୟାଗ କଲେ। ଏହା ଅଜ୍ଞାନତା ଏବଂ ବିଳାସପୂର୍ଣ୍ଣ ଜୀବନର ପ୍ରତୀକ ଅଟେ। 12। ଧନ୍ୱନ୍ତରୀ ଦେବ। ମନ୍ଥନ ଚାଲିଥିବା ବେଳେ ହଠାତ୍ ଜଣେ ତପସ୍ୱୀ ଦେବତା ଆବିର୍ଭାବ ହେଲେ। ସେ ଦୁଇ ହାତରେ ଏକ ସୁନାର ପାତ୍ର ଧରିଥିଲେ। ଏହି ଦେବତା ଥିଲେ ଧନ୍ୱନ୍ତରୀ ଦେବ, ଯିଏ ପୃଥିବୀରେ ସବୁ ପ୍ରକାର ରୋଗର ଚିକିତ୍ସା କରୁଥିବା ଆୟୁର୍ବେଦର ଦେବତା ଭାବରେ ଜଣାଶୁଣା। ତାଙ୍କ ହାତରେ ଥିବା ପାତ୍ରଟି ଥିଲା ଅମୃତ କଳସ। ତାଙ୍କର ଆବିର୍ଭାବ ମାତ୍ରେ ଚାରିଆଡ଼େ ସ୍ୱାସ୍ଥ୍ୟ, ଶକ୍ତି ଏବଂ ଜୀବନ ଶକ୍ତି ବ୍ୟାପିଗଲା। ମୋହିନୀ ରୂପ ଓ ଅମୃତ ବଣ୍ଟନ। ଅମୃତ କଳସ ବାହାରିବା ମାତ୍ରେ ଅସୁର ଏବଂ ଦେବତାମାନେ ପରସ୍ପର ସହ କଳହ ଆରମ୍ଭ କରିଦେଲେ। ସମସ୍ତେ ଶୀଘ୍ର ଅମୃତ ପାଇବାକୁ ଚାହୁଁଥିଲେ। ଭଗବାନ ବିଷ୍ଣୁ ଦେଖିଲେ ଯେ ଯଦି ଅସୁରମାନେ ଅମୃତ ପାଇବେ, ତେବେ ପୃଥିବୀରେ ଅଧର୍ମ ବୃଦ୍ଧି ପାଇବ। ତେଣୁ ସେ ଅସୁରମାନଙ୍କୁ ଅମୃତରୁ ଦୂରେଇ ରଖିବା ପାଇଁ ଏକ ଯୋଜନା କଲେ। ଭଗବାନ ବିଷ୍ଣୁ ଏକ ଅତ୍ୟନ୍ତ ମନମୋହକ ଏବଂ ଆକର୍ଷଣୀୟ ନାରୀ ରୂପ ଧାରଣ କଲେ, ଯାହାକୁ ମୋହିନୀ ରୂପ କୁହାଯାଏ। ମୋହିନୀର ସୌନ୍ଦର୍ଯ୍ୟରେ ଅସୁରମାନେ ଏତେ ମୁଗ୍ଧ ହୋଇଗଲେ ଯେ ସେମାନେ ନିଜର ବୁଦ୍ଧି ହରାଇ ବସିଲେ। ମୋହିନୀ ରୂପରେ ଭଗବାନ ବିଷ୍ଣୁ କହିଲେ ଯେ ସେ ଅମୃତ ବଣ୍ଟନ କରିବେ। ତାଙ୍କର ମଧୁର ସ୍ୱରରେ ଆକର୍ଷିତ ହୋଇ ଅସୁରମାନେ ଶାନ୍ତ ଭାବରେ ବସିଗଲେ। ମୋହିନୀ ଭଗବାନଙ୍କୁ ଅମୃତ ପ୍ରଦାନ କରିବା ଆରମ୍ଭ କଲେ, କିନ୍ତୁ ସେ ଅସୁରମାନଙ୍କୁ ସାଧାରଣ କ୍ଷୀର ଦେଲେ। ଅସୁରମାନେ ଆକର୍ଷଣରେ ଏତେ ମଗ୍ନ ଥିଲେ ଯେ ସେମାନେ ଏହି ପାର୍ଥକ୍ୟ ବୁଝିପାରିଲେ ନାହିଁ। କିନ୍ତୁ ଜଣେ ଚତୁର ଅସୁର ସ୍ୱର୍ଭାନୁଙ୍କୁ ସନ୍ଦେହ ହେଲା। ସେ ନିଜର ରୂପ ବଦଳାଇ ଦେବତାଙ୍କ ଧାଡ଼ିରେ ଯାଇ ବସିଗଲେ ଏବଂ ଅମୃତ ପିଇବା ଆରମ୍ଭ କଲେ। ଯେତେବେଳେ ସେ ଅମୃତ ପିଉଥିଲେ, ଚନ୍ଦ୍ରଦେବ ଏବଂ ସୂର୍ଯ୍ୟଦେବ ଏହା ଦେଖିଲେ। ସେମାନେ ତୁରନ୍ତ ଭଗବାନ ବିଷ୍ଣୁଙ୍କୁ ଏହି ବିଷୟରେ ଜଣାଇଲେ। ସ୍ୱର୍ଭାନୁଙ୍କର ପ୍ରକୃତ ରୂପ ଜଣାପଡ଼ିବା ମାତ୍ରେ ଭଗବାନ ବିଷ୍ଣୁ ତୁରନ୍ତ ସୁଦର୍ଶନ ଚକ୍ର ବ୍ୟବହାର କଲେ, ଯାହା ତାଙ୍କ ମୁଣ୍ଡ ଏବଂ ଶରୀରକୁ ଅଲଗା କରିଦେଲା। କିନ୍ତୁ ସେତେବେଳକୁ ସେ ଅମୃତ ପିଇ ସାରିଥିଲେ, ତେଣୁ ସେ ଅମର ହୋଇଗଲେ। ତାଙ୍କର ମୁଣ୍ଡ ରାହୁ ଏବଂ ଶରୀର କେତୁ ନାମରେ ଜଣାଗଲା। ରାହୁ ଓ କେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଉପରେ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଲେ। ହିନ୍ଦୁ ପୌରାଣିକ ମାନ୍ୟତା ଅନୁଯାୟୀ, ଯେତେବେଳେ ରାହୁ ଏବଂ କେତୁ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଗିଳିବାକୁ ଚେଷ୍ଟା କରନ୍ତି, ସେତେବେଳେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହୋଇଥାଏ। ଅମୃତ ପାନ କରିବା ପରେ ଦେବତାମାନେ ଶକ୍ତିଶାଳୀ ଏବଂ ଅମର ହୋଇଗଲେ। ସେମାନେ ଅସୁରମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ପାତାଳ ଲୋକକୁ ତଡ଼ିଦେଲେ। ସ୍ୱର୍ଗଲୋକ ପୁନର୍ବାର ଇନ୍ଦ୍ର ଏବଂ ଦେବତାଙ୍କ ନିୟନ୍ତ୍ରଣକୁ ଆସିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।